ଅନୁଗୁଳ ଜିଲ୍ଲା ତାଳଚେର ପୋଲିସ ଶନିବାର ଯୁବରାଜ ହାଇସ୍କୁଲ ନିକଟସ୍ଥ ପୁରୁଣା କ୍ରସର ରାସ୍ତାର ପଛରେ କଦଳୀବନ୍ଧ, ତାଳବେଡ଼ା, ସହରସାହି, ଚାଳିଆକୋତା ସମେତ ବିଭିନ୍ନ ସ୍ଥାନରେ ଚଢାଉ କରିଥିଲା। ଚଢାଉରେ ୪୦୦ ଟନରୁ ଅଧିକ ପରିମାଣର ଚୋରା କୋଇଲା ଜବତ କରିଥିଲା। ଏଗୁଡ଼ିକ ଲିଙ୍ଗରାଜ ଖଣି କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରାଯାଇଛି। ଚୋରା କୋଇଲା ମାଫିଆମାନେ ଏହାକୁ ଏକାଠି ସଂଗ୍ରହ କରି ରଖିଥିଲେ। ବିଶେଷ ସୂତ୍ରରୁ ସୂଚନା ପାଇ ପୋଲିସ ଚଢାଉ କରିଥିଲା। ଚୋରି କରୁଥିବା କୋଇଲା ମାଫିଆଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ କରିବା ସହ ସେମାନଙ୍କୁ ଚିହ୍ନଟ ପ୍ରକ୍ରିୟା ଜାରି ରହିଛି। ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କ ବିରୋଧରେ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଥାନା ଅଧିକାରୀ ପ୍ରକାଶ କରିଛନ୍ତି। ସୌରଭ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।